ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତୁଳା ରାଶି, ଆପଣଙ୍କ ସମ୍ପର୍କରେ ଫାଟ କାହିଁକି ସୃଷ୍ଟି ହୋଇଥାଏ? କାହିଁକି ଆପଣଙ୍କ ଜୀବନରେ କିଛି ଲୋକେ ଆସିଥାନ୍ତି, କିଛି ଦିନ କିମ୍ବା କିଛି ବର୍ଷ ଏମିତି ଯାଇଥାଏ, କଥାବାର୍ତ୍ତା ଠିକ୍ ସେ ସବୁ କିଛି ଚାଲିଥାଏ, ହଠାତ୍ କିନା ସମ୍ପର୍କରେ ଗୋଟେ ଏମିତି ଫାଟ ସୃଷ୍ଟି ହୋଇଥାଏ କି ଶତ୍ରୁତା ବନିଯାଇଥାଏ ଏବଂ କେତେ ଜଣଙ୍କର ରିଲେସନସିପ୍ଟା କୋର୍ଟ କଚେରୀ ଆଡ଼କୁ ମଧ୍ୟ ଯାଇଥାଏ। କାହିଁକି ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ, କାରଣ କ'ଣ ଏବଂ ଏହାର ପ୍ରତିକାର କ'ଣ, ଟିପ୍ସ କ'ଣ, ସବୁକିଛି ମୁଁ ଆପଣଙ୍କୁ ଜଣେଇବି ଏହି ଭିଡ଼ିଓ ମାଧ୍ୟମରେ। ଯେଉଁମାନେ ବି ତୁଳାରାଶି ବ୍ୟକ୍ତିବିଶେଷମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ ନିଶ୍ଚୟ କରିଦିଅନ୍ତୁ ଏବଂ କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ। ତୁଳା ରାଶି ଶୁକ୍ରଦେବଙ୍କର ରାଶି ଅଟନ୍ତି ଏମାନେ। ପ୍ରଥମେ ତ ତୁଳା ରାଶି ବୋଲେ ଆପଣଙ୍କ ଜୀବନରେ ଫାଟ ସୃଷ୍ଟି ହେବା ଆଗରୁ ଅଧିକ କ'ଣ ହେଇଥାଏ ନା ବଦନାମ ହେଇଥାନ୍ତି ଆପଣ, ବଦନାମ କରିଦେଇଥାନ୍ତି ଆପଣଙ୍କୁ। ଏହା ସତ୍ୟ ଅଟେ। ଦେଖିବେ, ଯେଉଁ ବ୍ୟକ୍ତି ତୁଳା ରାଶି ଅଟନ୍ତି ଏବଂ ଆର୍ ନାମର ଥାଏ ଆର୍, ସେମାନେ ଦେଖିବେ ହୃଦୟରୁ ବହୁତ ବଢ଼ିଆ ଥାନ୍ତି, ବହୁତ ସୁନ୍ଦର ଆଟ୍ରାକ୍ଟିଭ ପର୍ସନ୍ ଥାନ୍ତି। ୟାଙ୍କରି ହିଁ ଜୀବନରେ ତୁଳା ରାଶିର ଯେଉଁମାନଙ୍କର ଆର୍ ନାମ ଷ୍ଟାର୍ଟ ହୋଇଥାଏ, ସେମାନଙ୍କ ଜୀବନରେ ହିଁ ଲଭ୍ ରିଲେସନ୍ ତ ହେଇଥାଏ, ଲଭ୍ରେ ମାନେ ବହୁତ ଜଲ୍ଦି ପଡ଼ିଥାନ୍ତି, କିନ୍ତୁ ଧୋକା ମଧ୍ୟ ବହୁତ ଜଲ୍ଦି ପାଇଥାନ୍ତି। ଏହା ସତ୍ୟ ଅଟେ। ବାକି ଦେଖନ୍ତୁ, ତୁଳା ରାଶିର ଯେଉଁମାନଙ୍କର ନାମ ଟିରେ ଥାଏ କିମ୍ବା ବାକି ଯାହା ବି ଅଛି, ସେମାନଙ୍କ ଲାଇଫ୍ରେ ଛୋଟବେଳୁ ସଂଘର୍ଷ କରି ଆସିଥିଲେ ମଧ୍ୟ କେଉଁଠି ନା କେଉଁଠି ତାଙ୍କ ଲାଇଫ୍ରେ ଗୋଟେ ଷ୍ଟେବିଲିଟି ପଳେଇ ଆସିଥାଏ। କିନ୍ତୁ ଦେଖିବେ, ଆର୍ ନାମ ବାଲେ ବହୁତ ଚଞ୍ଚଳ, ଆଟ୍ରାକ୍ଟିଭ୍ ଥାନ୍ତି, ଲୋକେ ୟାଙ୍କ ପ୍ରତି ଆଟ୍ରାକ୍ଟ ହେଇଥାନ୍ତି, ଭଲସେ କଥାବାର୍ତ୍ତା ହେଇକିନା ଧୋକା ଦେଇ ଦେଇଥାନ୍ତି। ଏହା ମଧ୍ୟ ସତ୍ୟ ଅଟେ। ତ ତୁଳା ରାଶି ଏମିତି ନୁହେଁ କି କେବଳ ଆର୍ ନାମ ବାଲେ ହିଁ ଧୋକା ପାଆନ୍ତି, ଅନ୍ୟ କୌଣସି ନାମ ବାଲେ ଧୋକା ପାଆନ୍ତି ନାହିଁ ବୋଲି ନାହିଁ। ଯେମିତି ଯାହାଙ୍କ ନାମ ତରେ ଆରମ୍ଭ, ତ ତୁଳା ରାଶିର ଯେତେ ଜଣ ବି ଅଛନ୍ତି ବହୁତ ଜଲ୍ଦି ଧୋକା ପାଇଥାନ୍ତି ପ୍ରେମ ସମ୍ପର୍କରେ ଏବଂ ସେହି ଧୋକାରୁ ହିଁ ଶତ୍ରୁତାର ସୃଷ୍ଟି ହୁଏ ଏବଂ ଶତ୍ରୁତା ଏମିତି ସୃଷ୍ଟି ହେଇଥାଏ କି ଦୁଇ ଜଣ ଜଣଙ୍କୁ ବଦନାମ ନେବାରେ, ବଦନାମ କରିବାରେ ଏବଂ ବଦଲା ନେବାରେ ମଧ୍ୟ ପଛଘୁଞ୍ଚା କରନ୍ତି ନାହିଁ। ଏହା ସତ୍ୟ ଅଟେ। ତ କେଉଁଠି ନା କେଉଁଠି ଆପଣଙ୍କର ଯେଉଁ ବଦନାମ ହେବାଟା, ଏଇଟା ଶତ୍ରୁତା ବନିଯାଇଥାଏ ଏବଂ ସେହି ଶତ୍ରୁତା ଯୋଗୁଁ ଫାଟ ସୃଷ୍ଟି ହୋଇଥାଏ। ଏମିତିକା ଫାଟ ଯେଉଁଟାକି ଜୀବନ ସାରା ମନେ ରହିଥାଏ। ଜୀବନ ସାରା ଆପଣ ଭାବିଥାନ୍ତି କି ତାଙ୍କୁ ମୁଁ କ୍ଷମା କରିଦେବି, ଏହା କହିବା ପାଟିରୁ ହିଁ ସହଜ ହୋଇଥାଏ, ହୃଦୟରୁ ନୁହେଁ। ଏହା ମଧ୍ୟ ସତ୍ୟ ଅଟେ। ଭୁଲି ପାରନ୍ତିନି ପ୍ରଥମ ପ୍ରେମକୁ, କଷ୍ଟରେ ପୁରା ପ୍ରତ୍ୟେକ ଗୋଟେ ଗୋଟେ ଦିନ କଷ୍ଟରେ ହିଁ ବିତେଇଥାନ୍ତି। ଏହା ନୁହେଁ କି ଏମାନଙ୍କ ଲାଇଫରେ ଯିଏ ଧୋକା ଦେଇଦେଲା ଏମାନେ ଆଉ ଆଗକୁ ବଢ଼ି ପାରନ୍ତି ନାହିଁ ବୋଲି ନାହିଁ, ବଢ଼ିଥାନ୍ତି ଆଗକୁ, ବହୁତ ସାରା ଟଙ୍କା ପଇସା ଧନ କମେଇଥାନ୍ତି। ଏମିତି ଟଙ୍କା ପଇସା ଧନ କମେଇଥାନ୍ତି କି ରାଜା ପରି ଲାଇଫଟା ଜିଇଥାନ୍ତି। କିନ୍ତୁ ୟାଙ୍କ ପାଖରେ ସବୁ ରହି ମଧ୍ୟ କେଉଁଠି ନା କେଉଁଠି କମି ଲାଗି ହିଁ ରହିଥାଏ। ସେ କମିଟା ହେଉଛି ପ୍ରଥମ ପ୍ରେମ। ଏହା ସତ୍ୟ ଅଟେ। ତୁଳା ରାଶି ତ ବୁଝିପାରିଲେ ଆପଣଙ୍କ ଜୀବନରେ ଫାଟ କାହିଁକି ସୃଷ୍ଟି ହୋଇଥାଏ। ଅନ୍ୟ ମା ବାପା ରିଲେସନସିପ୍ରେ ଫାଟ ସୃଷ୍ଟି ନହେଲେ ମଧ୍ୟ ପ୍ରେମ ସମ୍ପର୍କରେ ବଦନାମ ହେଇ ଶତ୍ରୁତା ହେଇ ଫାଟ ସୃଷ୍ଟି ହୋଇଥାଏ। ତୁଳା ରାଶି କ'ଣ କରିବା ଉଚିତ ଯେଉଁଟାକି ଆପଣଙ୍କ ଜୀବନରେ ଫାଟ ସୃଷ୍ଟି ନ ହଉ, ସବୁକିଛି ଭଲରେ ଚାଲୁ? ତୁଳା ରାଶି, ପ୍ରଥମେ ତ ଆପଣ ଯେତେ ଧନୀ ଘରେ ଜନ୍ମ ହେଲେ ମଧ୍ୟ ସଂଘର୍ଷ ଚାଲିଥାଏ ଛୋଟବେଳୁ ହିଁ। ଏହା ମଧ୍ୟ ସତ୍ୟ ଅଟେ। ସଂଘର୍ଷ ଥାଏ, କେବେ ପାଠକୁ ନେଇ ସଂଘର୍ଷ କରିବାକୁ ପଡ଼ିଥାଏ, କେବେ କିଛି ନା କିଛି ଗୋଟେ ଜୀବନରେ କିଛି ଶାରୀରିକ ସମସ୍ୟାକୁ ନେଇ ସଂଘର୍ଷ କରିବାକୁ ପଡ଼ିଥାଏ। ଏମିତି ହିଁ ଚାଲିଥାଏ, କଷ୍ଟ ତ ଥାଏ ଟିକେ ହିଁ। ଯେବେ ଆପଣଙ୍କ ବୟସ 33 ବର୍ଷ ହେଇଯିବ ନା ଫ୍ରେଣ୍ଡସ୍, 33 ବର୍ଷ ପରେ ସୁଧାର ଆସିବାକୁ ଲାଗିଥାଏ। କିନ୍ତୁ ଗୋଟେ ଏମିତିକା ରାଶି ଅଟନ୍ତି ଆପଣ ଯେଉଁ ଛୋଟବେଳୁ ମଧ୍ୟ ସଂଘର୍ଷ ତ ଗୋଟେ ଆଡ଼େ ଚାଲିଥିଲେ ମଧ୍ୟ ଟଙ୍କା ପଇସା ଗୋଟେ ଆଡ଼େ କମେଇଥାନ୍ତି ଏବଂ କ୍ୟାରିୟର ବାରମ୍ବାର ଚେଞ୍ଜ ହୋଇଥାଏ ଆପଣଙ୍କର।
କ୍ୟାରିୟରକୁ ନେଇ ଏମାନେ ବହୁତ ସାରା କନଫ୍ୟୁଜ୍ ମଧ୍ୟ ହେଇଥାନ୍ତି। ଚାକିରି ମିଳିଲେ ମଧ୍ୟ ଚାକିରି କରିଥାନ୍ତି, ପୁଣି ବିଜନେସ୍ ଆଡ଼କୁ ପଳେଇ ଯାଇଥାନ୍ତି। ବିଜନେସ୍ କିଛି ବର୍ଷ କରନ୍ତି, ପୁଣି ଚାକିରି ଖୋଜିବାକୁ ଲାଗିଥାନ୍ତି। ତ ଏମାନଙ୍କର କ୍ୟାରିୟରରେ ଗୋଟେ ଇଏ ନଥାଏ, ମାନେ ଗୋଟେ ଷ୍ଟେବିଲିଟି ନଥାଏ କି ମୁଁ ଏଇ ଜାଗାରେ ହିଁ କରିବି, ଏମିତି କରିବି। ନାଇଁ, ପରିବର୍ତ୍ତନ ରହିଥାଏ ସବୁବେଳେ କ୍ୟାରିୟରରେ, ପରିବର୍ତ୍ତନ ରହିଥାଏ ଏବଂ ବହୁତ ସାରା ଟଙ୍କା ପଇସା ମଧ୍ୟ ଏମାନେ କମେଇଥାନ୍ତି। ଯେଉଁ 12ଟି ରାଶି ଥାଏ, 12ଟି ରାଶିରୁ ସବୁକିଛି କାମ ଯେଉଁ ଶିଖିଥାନ୍ତି, ସେ ହେଉଛନ୍ତି ତୁଳା ରାଶିର ହିଁ ଅଟନ୍ତି। ଟିଭି ରିପେୟାରିଂ କାମ, ଇଲେକ୍ଟ୍ରୋନିକ୍ସ କାମ, ସବୁକିଛି ଯଦି ଯାହା ଯାହା ଯେଉଁ ଯେଉଁ କାମ ଗୁଡ଼ାକ ଅଛି, ସବୁ କାମ ଏମାନେ ହିଁ ଶିଖିଥାନ୍ତି। ବିଜନେସ୍ ବେପାର କେମିତି କରାଯାଏ, ସବୁଥିରେ ନଲେଜ ଥାଏ ଏମାନଙ୍କର। ତ ଫ୍ରେଣ୍ଡସ୍, ଯେଉଁମାନେ ତୁଳା ରାଶିର ଅଟନ୍ତି, ମୁଁ ଏଇଠି କହିବି, ତୁଳା ରାଶିର ଯେଉଁମାନେ ଅଟନ୍ତି, ତାଙ୍କର ସ୍ୱାମୀ କିମ୍ବା ତାଙ୍କର ୱାଇଫ୍ ବହୁତ ଭାଗ୍ୟବାନ ଥାନ୍ତି ତୁଳା ରାଶିକୁ ପାଇକି। କାହିଁକି? ଏମାନେ ତାଙ୍କର ଜୀବନସାଥୀକୁ ଏତେ ଭଲ ପାଇବା ଦେଇଥାନ୍ତି, ବହୁତ ସାରା ଭଲ ପାଇବା ଦେଇଥାନ୍ତି। ସେମାନେ ଯଦି କିଛି ଗୋଟେ କହିବେ ୟାଙ୍କ ପାଇଁ କି ମୋ ପାଇଁ ଏଇଟା କର, ସେଇଟା କର, ସବୁକିଛି ଏମାନେ କରିଥାନ୍ତି। ସବୁବେଳେ ଯେମିତିକି ମୋ ଜୀବନସାଥୀଟା ଖୁସିରେ ରହୁ, ତାହା ହିଁ ଚାହିଁଥାନ୍ତି। ଏବଂ ଲୋକେ ୟାଙ୍କୁ ଧୋକା ଦେଇଥାନ୍ତି, କିନ୍ତୁ ଇଏ କେବେ ଲୋକଙ୍କୁ ଧୋକା ଦେଇନଥାନ୍ତି। କିନ୍ତୁ ବଦନାମ ମଧ୍ୟ ବହୁତ ଜଲ୍ଦି ହେଇଥାନ୍ତି। ସେଇଟା ଘର ପରିବାର ଭିତରେ ହେଉ କିମ୍ବା ବାହାରେ ବି ହେଉ, ବଦନାମ ତ ଏମାନଙ୍କୁ କରା ହିଁ ଯାଇଥାଏ। ଏମାନେ ବହୁତ ଇମୋସନାଲ୍ ଥାନ୍ତି, ବହୁତ ସଫ୍ଟ ହୃଦୟରେ ଥାନ୍ତି। ସେଥିପାଇଁ ଲୋକେ ଏମାନଙ୍କୁ ବହୁତ କଥା ଶୁଣେଇକି ପଳେଇ ଯାଇଥାନ୍ତି। କିନ୍ତୁ ଯିଏ ଯାହା କହିଲେ, ଯିଏ ଯେତେ ବଦନାମ କଲେ ମଧ୍ୟ ଜୟଯୁକ୍ତ ଆପଣ ହିଁ ହେଇଥାନ୍ତି। ଫ୍ରେଣ୍ଡସ୍, ଚିନ୍ତା କରିବାର ନାହିଁ। କିଛି କଥାକୁ ମୁଣ୍ଡ ଭିତରେ ହିଁ ଆପଣ ଯଦି ପୂରେଇକି ତାକୁ ଘାଣ୍ଟିକି ରଖିବେ, ତ କେଉଁଠି ନା କେଉଁଠି ଆପଣଙ୍କର ହିଁ ଡିପ୍ରେସନ୍ ବଢ଼ିବ। ୟାଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ଏଥିପାଇଁ ଭାଗ୍ୟବାନ, ଅସୁବିଧା ସମୟରେ ତୁଳା ରାଶି ବାଲେ ହିଁ ସାହାଯ୍ୟ କରିଥାନ୍ତି, ବହୁତ ସାରା ସାହାଯ୍ୟ କରିଥାନ୍ତି। ନିଜର ପାରିବାରିକ ଜୀବନ କେମିତି ସୁଖମୟ ରହିବ, ସେଥିପ୍ରତି ୟାଙ୍କର ଭାବନା ଥାଏ, ଭାବି ଚିନ୍ତିକି ହିଁ ଏମାନେ କରିଥାନ୍ତି। ଏବଂ ତା ସହ ଯଦି ଏମାନେ କାହାକୁ ଭଲ ପାଇଲେ, ତାର ହାତ କେବେ ଛାଡ଼ନ୍ତି ନାହିଁ, କେବେ ବି ନାହିଁ। ସେ ଦୁନିଆ ସହିତ ଲଢ଼ିବାକୁ ମଧ୍ୟ ରାଜି ହେଇଯାଇଥାନ୍ତି। ଏମିତିକା ଥାନ୍ତି ତୁଳା ରାଶିର, ଶୁକ୍ରଦେବଙ୍କ ରାଶି ଅଟନ୍ତି। ଏବଂ ଦେଖିବେ ମାନେ ବହୁତ ପାୱାରଫୁଲ୍ ଥାଆନ୍ତି, ଶକ୍ତିଶାଳୀ, ଯେଉଁଟାକି ମାନେ ଡର ଭୟ କିଛି ନଥାଏ ଏମାନଙ୍କ ଭିତରେ, ବହୁତ କମ୍ ଥାଏ। ଏବଂ ଏମାନଙ୍କର ସାଙ୍ଗସାଥି ଯିଏ ବି ଥାନ୍ତି ନା, କିମ୍ବା ଏମାନଙ୍କର ହଜବେଣ୍ଡ କିମ୍ବା ୱାଇଫ୍ ହଉ, ଏମାନେ ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ଏମାନେ ଯାହା ବି କିଛି ବି ଯାହା କମେଇଲେ, ସେଥିରେ କିଛି ନା କିଛି ଗିଫ୍ଟ ତାଙ୍କର ପସନ୍ଦର ବ୍ୟକ୍ତିଙ୍କୁ ଦେବାକୁ ଏମାନେ ବହୁତ ପସନ୍ଦ କରିଥାନ୍ତି। ଏହା ସତ୍ୟ ଅଟେ। କେବଳ ପୁଅମାନେ ହିଁ ଦିଅନ୍ତି କିମ୍ବା କେବଳ ଝିଅମାନେ ହିଁ ଦିଅନ୍ତି ନୁହେଁ। ଝିଅ କିମ୍ବା ପୁଅ କଞ୍ଜୁସି ଟୋଟାଲି କରନ୍ତି ନାହିଁ। ନିଜର ପସନ୍ଦର ବ୍ୟକ୍ତିଙ୍କ ପାଇଁ ଯାହା ବି ଏମାନେ କରିବାକୁ କହିବେ, ସେ ତାହା କରିଥାନ୍ତି। ଏହା ମଧ୍ୟ ସତ୍ୟ ଅଟେ। ତ ଧୋକା କମ୍ ମିଳୁ ଲାଇଫରେ, କେହି ନ ଠକୁ, ତ କ'ଣ କରିବା ଉଚିତ ତୁଳା ରାଶି? ଏହା ମେନ୍ ପଏଣ୍ଟ ଅଟେ, ଧ୍ୟାନ ସେ ଶୁଣନ୍ତୁ। ସମ୍ପର୍କରେ ଫାଟ ସୃଷ୍ଟି ନ ହଉ। ଦେଖନ୍ତୁ, ଛୋଟବେଳୁ ସଂଘର୍ଷ ତ ଚାଲିଥାଏ, ଏହା ସତ୍ୟ ଅଟେ। ଏହା ପରିବର୍ତ୍ତନ କରାଯାଇପାରିବ ନାହିଁ। କେବଳ ଗୋଟେ ମାତ୍ରାରେ ହିଁ ପରିବର୍ତ୍ତନ କରାଯାଇପାରିବ, ଯେବେ ଆପଣ ଗୋଟେ ପଜିଟିଭର ସହ ରହିବେ। ଛୋଟବେଳୁ ତ ନିଜର ମାନେ ମନଟା କଣ୍ଟ୍ରୋଲରେ ନଥାଏ, ଏହା ମଧ୍ୟ ସତ୍ୟ ଅଟେ। ଟିକେ ଯେବେ ଆମ ଭିତରେ ମେଚୁରିଟି ଆସିଥାଏ, ତେବେ ହିଁ ଆମେ ଜାଣିପାରିଥାଉ କି ହଁ, ଏହା ଠିକ୍ ଅଟେ, ଏହା ଭୁଲ ଅଟେ। କିନ୍ତୁ ତଥାପି ପଜିଟିଭ୍ ହେଇକି ରହିବା ଆବଶ୍ୟକ ଏବଂ ତା ସହ କୌଣସି କଥାକୁ ଗମ୍ଭୀରତାର ସହ ନିଅନ୍ତୁ ନାହିଁ। ଏକଦମ ଶାନ୍ତ ଶିଷ୍ଟର ସହ ଆପଣ ଯଦି ଭାବିବେ, ସବୁର ଉପାୟ ଆପେ ଆପେ ମିଳିବାକୁ ଲାଗିବ। ତୁଳା ରାଶି, ଫାଟ ସୃଷ୍ଟି ନ ହଉ ତ କ'ଣ କରିବା ଉଚିତ? ଫାଟ ସୃଷ୍ଟି ନ ହଉ, ପ୍ରଥମେ ତ ଆପଣଙ୍କ ଲାଇଫରେ ଯିଏ ଆସୁଛନ୍ତି ନା ଫ୍ରେଣ୍ଡସ୍, ତା ପ୍ରତି ଅଧିକରୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ, ଅଧିକରୁ ଅଧିକା ପାଗଳାମି ମଧ୍ୟ ଦେଖାନ୍ତୁ ନାହିଁ। ଦେଖନ୍ତୁ, କ୍ଷମା କରିବେ, ପାଗଳାମି ଏଥିପାଇଁ କହିଲି କି ଯଦି କେହି ଯଦି କଥା ହେଇଗଲେ ତ ତାଙ୍କ ପଛରେ ହିଁ ଆପଣ ବେଶୀ ଲାଗିଥାନ୍ତି।
ସେଥିପାଇଁ ମୁଁ ଆପଣଙ୍କୁ ଏଠି ପାଗଳାମି କହିଲି। ଯଦି ଖରାପ ଲାଗେ ତାହେଲେ କ୍ଷମା କରିଦେବେ। ତାଙ୍କ ପଛରେ ଅଧିକରୁ ଅଧିକା ଧାଇଁବା ଉଚିତ ନୁହେଁ, ନିଜ ପଛରେ ଅଧିକରୁ ଅଧିକା ଧାଆନ୍ତୁ। ଦେଖନ୍ତୁ, ବହୁ ଜଣ ଏମିତି ବି ତୁଳା ରାଶିର ଅଛନ୍ତି, ଦେଖିବେ ପୁରା ମାନେ ବିଜନେସ୍ ବେପାର କରି ପୁରା ରାଜା ପରି ଲାଇଫ୍ ଜିଇଥାନ୍ତି। ସେମାନେ ବୁଝିପାରିଥାନ୍ତି କି କାହା ପଛରେ ଦୌଡ଼ିବା ଅପେକ୍ଷା ନିଜ ପଛରେ ଦୌଡ଼ିଲେ ହିଁ ସକ୍ସେସ୍ ଥାଏ ବୋଲି। ବହୁ ଜଣ ଲାଇଫ୍ରେ ଆପଣଙ୍କୁ ଆସିବେ, ବହୁତ ସାରା ମିଠାଳିଆ କଥା କହିବେ, ମୁଁ ଫସିଗଲି ତାଙ୍କ କଥାରେ, ମୁଁ ତାଙ୍କ କଥା ମାନିକି ମୁଁ ଭୁଲ କରିଦେଲି, ଏସବୁ ପସ୍ତେଇବା ବହୁତ ବଡ଼ ଭୁଲ। ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ଭଲସେ ଧ୍ୟାନ ସେ ଶୁଣନ୍ତୁ। ସେସବୁ ଗୋଟେ ନିଜର ବୁଦ୍ଧି ନ ଖଟେଇ କାମ କରିକି ଯଦି ଆପଣ ଯଦି ପସ୍ତେଇଗଲି, ମୁଁ ବହୁତ ବଡ଼ ଭୁଲ କରିଦେଲି ଲାଇଫ୍ରେ, ଏସବୁ ଯଦି କହିବେ, ସେଇଟା ଗୋଟେ କହିବାକୁ ଗଲେ ନିଜର ଭୁଲକୁ ଢାଙ୍କିବାର ଗୋଟେ ବାହାନା ମଧ୍ୟ ଆପଣ କହିପାରନ୍ତି। ଦେଖନ୍ତୁ, ମୁଁ ଏ ଭିଡ଼ିଓରେ ବହୁତ ସାରା କିଛି କଡ଼ା କଥା ମଧ୍ୟ କହୁଛି, ତ ପ୍ଲିଜ୍ ଏଇ କଥାଟାକୁ ଏତେ ଖରାପ ମଧ୍ୟ ଭାବିବେନି। ଯାହା ବି କହୁଛି ମୁଁ ଆପଣଙ୍କୁ ବୁଝେଇକି କହୁଛି। ତୁଳା ରାଶିର ତ ଆପଣ କାହା ପଛରେ ବେଶୀ ପାଗଳାମି ଦେଖାନ୍ତୁ ନାହିଁ, ନିଜର ପ୍ରତି ହିଁ ଆପଣ ଧାଆନ୍ତୁ। ନିଜର ଲକ୍ଷ୍ୟ, ନିଜର ଟଙ୍କା ପଇସା କେମିତି କମେଇବି, ନିଜର ଲାଇଫଟାକୁ କେମିତି ସେଟଲ୍ କରିବି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ଶରୀରରେ ମଧ୍ୟ ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ଦେଖାଯାଇଥାଏ। ଯେବେ ବୟସ ବଢ଼ୁ ବଢ଼ୁ ମଧ୍ୟ ଆପଣଙ୍କର ଦେଖିବେ ବହୁତ ସାରା ଟଙ୍କା ପଇସା କମେଇ ଦିଅନ୍ତି, କିନ୍ତୁ ଖାଇବା ପାଇଁ ଯେବେ ସମୟ ଆସିଥାଏ ନା, ସେ ସମୟରେ ଶରୀର ଆପଣଙ୍କ ସାଥ ଦେଇନଥାଏ। ଏହା ମଧ୍ୟ ସତ୍ୟ ଅଟେ। ଯେମିତିକି ଆପଣଙ୍କ ଡାଇବେଟିସ୍ ଜନିତ କିଛି ଶାରୀରିକ ସମସ୍ୟା, BP, low blood pressure, ଏସବୁ ସମସ୍ୟା ଦେଖାଯାଇଥାଏ। ତ ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ ଏବଂ ଫାଟ ସୃଷ୍ଟି ନ ହେଉ ସେଥିପ୍ରତି କେବଳ ଗୋଟେ ହିଁ ଉପାୟ, ଆପଣ ନିଜ ପ୍ରତି ଧ୍ୟାନ ଦିଅନ୍ତୁ। ଲାଇଫରେ କିଏ ଆସିଲେ ତାଙ୍କ ପ୍ରତି ଅଧିକରୁ ଅଧିକ ପାଗଳାମି ଦେଖାନ୍ତୁ ନାହିଁ। ଯଦି ଆପଣ ପାଗଳାମି କରିବେ, ତାଙ୍କର ମାନେ ଗୋଟେ କଲ୍ରେ ସାଙ୍ଗେ ସାଙ୍ଗେ ପିକଅପ୍ କରିକି କଥା ହେବେ, ହ୍ୟାଲୋ କହିବେ କି ଯାହା ବି ହଉ, ମାନେ ଗୋଟେ ଆପଣଙ୍କର ନିଜର ହିଁ ଗୋଟେ କିଛି କାମ ନଥିଲେ ବି ଯଦି ଅନ୍ୟ ଜଣଙ୍କୁ ମାନେ ଯେଉଁ ଦେଖେଇ ହୁଅନ୍ତି କି ନାଇଁ ମୁଁ ଖାଲି କେବଳ ତୁମ ପାଇଁ ହିଁ ଆଭେଲେବଲ୍, ତ ସିଏ ଆପଣଙ୍କୁ ଆଉ କିଛି ମାନେ ପଚାରିବନି, କେହି ବି ଖୁସି ହୁଅନ୍ତି ନାହିଁ। ତେଣୁ ନିଜ ଉପରେ ହିଁ ଧ୍ୟାନ ଦେବା ଆବଶ୍ୟକ। ଯଦି କିଛି କାମ ନାହିଁ ତ ନିଜର ଶରୀରକୁ ୟୋଗା କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ ଖାଲି ସମୟରେ। ଯଦି ବି ଆପଣ ଜବ୍ କରୁଛନ୍ତି, ଏମିତି ବି ତୁଳାରାଶି ବାଲେ ଖାଲି ତ ବସନ୍ତି ନାହିଁ, କିଛି ନା କିଛି ଏମାନେ କାମ କରି ହିଁ ଥାନ୍ତି। ଦେଖନ୍ତୁ, ମାତା ଲକ୍ଷ୍ମୀଙ୍କର ହାତ ଟୋଟାଲି ଛାଡ଼ନ୍ତୁ ନାହିଁ। ମାତା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରନ୍ତୁ, ତାଙ୍କୁ ସବୁବେଳେ ପ୍ରସନ୍ନ କରି ରଖିବାକୁ ଚେଷ୍ଟା କରନ୍ତୁ। ଏବଂ ଆପଣଙ୍କ ପାଇଁ ଦେଖନ୍ତୁ, ଶୁକ୍ରବାର ପୂଜା ପାଠରେ ବିଜି ରହିବା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। କେତେଜଣ ମୋତେ ତୁଳା ରାଶିରେ ଏହି ଉପାୟଟା ମୁଁ ବହୁତ ସାରା କହିଛି, କେତେଜଣ ମୋତେ ତୁଳା ରାଶି ଭିଡ଼ିଓ ଦେଖିବେ କମେଣ୍ଟସ୍ କରିଥିଲେ, ତାଙ୍କ ନାଁଟା ତ ମୋତେ ମନେ ନାହିଁ, କି ମାତା ଲକ୍ଷ୍ମୀଙ୍କର ପୂଜା ଗୁରୁବାର ଦିନ କରାଯାଏ, ଶୁକ୍ରବାର ଦିନ ନୁହେଁ। ଏହା ମଧ୍ୟ ସତ୍ୟ ଅଟେ, ସେ ଯାହା କହିଛନ୍ତି ତାହା ମଧ୍ୟ ଠିକ୍ ଅଟେ, କିନ୍ତୁ ଶୁକ୍ରବାର ମାତାଙ୍କର ପ୍ରିୟ ଦିନ। ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଦିନ ଥାଏ। ମାତା ଲକ୍ଷ୍ମୀଙ୍କୁ ବି ସେଦିନ ଡାକିବେ। ଏମିତି ନୁହେଁ କି କେବଳ ଗୁରୁବାର ହିଁ, ସୋମବାର ଠାରୁ ରବିବାର ସବୁଦିନ ଆପଣ ମାତା ଲକ୍ଷ୍ମୀଙ୍କର ପୂଜା କରିପାରନ୍ତି। ଗୋଟେ ସ୍ପେଶାଲ ଦିନ ଯଦି ମୁଁ ତୁଳା ରାଶିର କହିବି, ତାହା ହେଉଛି ଶୁକ୍ରବାର ଦିନ। ଶୁକ୍ରବାର ଦିନ ଶୁକ୍ରଦେବଙ୍କର ମଧ୍ୟ ପୂଜାର୍ଚ୍ଚନା। ଶୁକ୍ରଦେବ ଯେବେ ଖୁସି ହୁଅନ୍ତି, ପ୍ରସନ୍ନ ହୁଅନ୍ତି, ମାତା ଲକ୍ଷ୍ମୀ ହିଁ ଧନ ଦେବାକୁ ଆସିଥାନ୍ତି। ଏହା ମଧ୍ୟ ସତ୍ୟ ଅଟେ, କାରଣ ଶୁକ୍ର ଗ୍ରହଙ୍କ ଉପରେ ଏତେ ପାୱାର ଥାଏ ତାଙ୍କର, ସେ ଗୁରୁ ଅଟନ୍ତି, ସୁଖ ସୌଭାଗ୍ୟର କାରକ ଅଟନ୍ତି। ବୃହସ୍ପତି ମଧ୍ୟ ସୁଖ ସୌଭାଗ୍ୟର କାରକ ଅଟନ୍ତି, କିନ୍ତୁ ଶୁକ୍ରଙ୍କର ମହତ୍ଵ ମଧ୍ୟ ଅଧିକା ଥାଏ। ଶୁକ୍ର ଯଦି ଖରାପ ହେଲେ ବ୍ୟକ୍ତି କିଛି ବି ପାଇନଥାନ୍ତି, ଦରିଦ୍ରତା ମିଳିଥାଏ। ଶୁକ୍ର ଯେବେ ପ୍ରସନ୍ନ ହେଇଥାନ୍ତି, ସବୁ କିଛି ରିଲେସନସିପ୍ ସବୁ କିଛି ଆପେ ଆପେ ମିଳିଥାଏ। ତ ଶୁକ୍ରବାର ଦିନ ଆପଣ ପୂଜା ପାଠ କରନ୍ତୁ ମାତା ଲକ୍ଷ୍ମୀଙ୍କର। ସମସ୍ତଙ୍କର ତ ମାତା ଲକ୍ଷ୍ମୀଙ୍କର ଫଟୋ କିମ୍ବା ମୂର୍ତ୍ତି ଥିବ, ନିଶ୍ଚିତ ଭାବରେ ପୂଜା କରନ୍ତୁ। ହଁ, ଆଉ ଜଣଙ୍କ ମୋତେ କମେଣ୍ଟସ୍ କରିଥିଲେ, ମୁଁ ଶୁକ୍ରବାର ଦିନ ମା ସନ୍ତୋଷୀଙ୍କର ପୂଜା କରିପାରିବି କି?
ୟେସ୍, ଆପଣ କରିପାରିବେ ମାତା ସନ୍ତୋଷୀଙ୍କର ପୂଜା। ଶାସ୍ତ୍ରରେ ବର୍ଣ୍ଣିତ ନାହିଁ କିମ୍ବା ଏଇଠି ଲେଖା ହେଇନି, ସେଇଠି ଲେଖା ହେଇନି, ଯଦି ଆପଣ ଏମିତି ଭାବିବେ ତ କିଛି ବି ହେବ ନାହିଁ। ସନ୍ତୋଷୀ ମାତା ଏମିତି ଗୋଟେ ଚମତ୍କାରୀ କଳିଯୁଗର ମାତା ଅଟନ୍ତି, ଯେଉଁଟାକି ଆପଣ 16 ଶୁକ୍ରବାର କରିକି ଯଦି କିଛି ଗୋଟେ ଇଚ୍ଛା ରଖିକି ଯଦି ଆପଣ କରିବେ ନା, ନିଶ୍ଚିତ ଭାବରେ ସେ ଇଚ୍ଛାଟା ପୂରଣ ହେଇ ହିଁ ଥାଏ। ଏହା ସତ୍ୟ ଅଟେ, ଏହା ପ୍ରମାଣିତ ମଧ୍ୟ ଅଟେ। ବହୁତ ଜଣ ଏହା କରିକି ତାଙ୍କର ସବୁ ୱିଶଟା ସେ ପୂରଣ କରିଛନ୍ତି। ଟିକେ କଠିନ ମଧ୍ୟ ଅଟେ, ଯେମିତି ଖଟା ଖାଇବେନି କିମ୍ବା ଯିଏ ଖଟା ଲେମ୍ବୁ କିଛି ଟମାଟୋ ଖାଇଛନ୍ତି ତାଙ୍କୁ ଛୁଇଁବେନି, ଏମିତି ଟିକେ କଠିନ ଥାଏ। କିନ୍ତୁ କଠିନ ଥିଲେ ମଧ୍ୟ କାମଟା ନିଶ୍ଚିତ ଭାବରେ ବନିଥାଏ। ଏହା ସତ୍ୟ ଅଟେ, ଏହା ସତ୍ୟ ଗୁଣ, ଏହା ପ୍ରମାଣିତ ଅଟେ। ସମସ୍ତଙ୍କ ଗାଁରେ, ତାଙ୍କ ସାହିରେ, ଗଳିରେ ଦେଖିବେ ସନ୍ତୋଷୀ ମାଙ୍କର ବ୍ରତ ଯିଏ କରିଛନ୍ତି ତାଙ୍କୁ ପଚାରିକି ଦେଖନ୍ତୁ ସେ କ'ଣ କ'ଣ ଲାଭ ପାଇଛନ୍ତି। ଏହା ସତ୍ୟ ଅଟେ ଫ୍ରେଣ୍ଡସ୍। ଯଦି ଆପଣ ଲକ୍ଷ୍ମୀ ମାତାଙ୍କର ପୂଜା ଅର୍ଚ୍ଚନା କରିବେ ଭଲ କଥା, ଏବଂ ଲକ୍ଷ୍ମୀ ମାତାଙ୍କ ସହ ଯଦି ସନ୍ତୋଷୀ ମାଙ୍କର ଶୁକ୍ରବାର ଦିନ ଯାହା ସନ୍ତୋଷୀ ମାତାଙ୍କର ଉପାସନା କରାଯାଏ, ଯେମିତିକି 16 ଶୁକ୍ରବାର ବ୍ରତ ରଖାଯାଏ, ଯଦି ଆପଣ କରିବେ ତୁଳା ରାଶିର ତ ଆହୁରି ବଢ଼ିଆ। ନାହିଁ ଯଦି ଆପଣ ବୈଭବ ଲକ୍ଷ୍ମୀଙ୍କର ଯଦି କରିବାକୁ ଚାହୁଁଛନ୍ତି ତାହେଲେ ମଧ୍ୟ ବହୁତ ବଢ଼ିଆ। ଦେଖନ୍ତୁ, ସନ୍ତୋଷୀ ମାତା ମଧ୍ୟ ଧନର ସ୍ୱରୂପ ହିଁ ଅଟନ୍ତି। ସନ୍ତୋଷୀ ମାତା ସୁଖ ସୌଭାଗ୍ୟର କାରକ ଅଟନ୍ତି, ସନ୍ତୋଷର କାରକ ଅଟନ୍ତି, ଅର୍ଥାତ୍ ଖୁସିର କାରକ। ଆମ ଜୀବନରେ ଯେମିତି ଖୁସି ଆସିବ, ସେ ମାତା ଲକ୍ଷ୍ମୀଙ୍କର ହିଁ ଅନ୍ୟ ଏକ ସ୍ୱରୂପ ହିଁ ଅଟନ୍ତି। ସେ ଗଣେଶଙ୍କର ପୁତ୍ରୀ ଅଟନ୍ତି, କିନ୍ତୁ ସେ ଦେବୀ ଅଟନ୍ତି। ଯେମିତି ମାତା ଲକ୍ଷ୍ମୀ, ବୈଭବ ଲକ୍ଷ୍ମୀ, ଦୁର୍ଗା ମାତା, ସେମିତି ସନ୍ତୋଷୀ ମାତା ଅଟନ୍ତି। ସନ୍ତୋଷୀ ମାତାଙ୍କର ଗୋଟେ ପୂଜାରେ ଟିକେ କଠିନତା ଥାଏ, ଏହା ମଧ୍ୟ ସତ୍ୟ ଅଟେ। କିନ୍ତୁ ଯଦି କରିବେ, ଗୋଟେ ମନରେ ଶ୍ରଦ୍ଧା ଆସିବ, ଭକ୍ତି ଆସିବ, ସବୁକିଛି ଆପଣ କରିବାକୁ ଲାଗିବେ। ଧନ୍ୟବାଦ।